ଆମର ପାଳଙ୍ଗ ଫିସ୍ କରି ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ହେଲା, ଏଠି ପାଳଙ୍ଗ ଶାଗ ଏଠି ମୁଁ ନେଇଛି, ଚୁନ ଚୁନ କରିଦେଇଛି। 3ଟା ମାଛ ନେଇଛି, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଠି କଞ୍ଚା ଲଙ୍କା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ଟିକେ, ପିଆଜ, ବଡ଼ ପିଆଜ ନେଇଛି 2ଟା, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ 2 ଚାମଚ, ଜିରା ସୋରିଷ ପେଷ୍ଟ 2 ଚାମଚ। ପ୍ରଥମେ ଆମେ ଏବେ କ'ଣ କରିବା, ମାଛଟିକୁ ଫ୍ରାଏ କରିନେବା। ମୁଁ ଏଠି ପ୍ୟାନ୍ ଅଲରେଡ଼ି ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲକୁ ପକେଇବା, ମାଛ ଟିକେ ଆମେ ଭାଜି ନେବା। ମାଛ ଭାଜିଗଲା, ପ୍ଲେଟ୍ କାଢ଼ି ନେଉଛି। ଆମେ ସେଇ ତେଲରେ ଫୁଟଣ ପକେଇଦେବା। ଏଠି ଆମର ପିଆଜ ରେଡ଼ି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରିଦେଉଛି। ମୁଁ ଜିରା ସୋରିଷ ପେଷ୍ଟକୁ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଛି। ଜିରା ସୋରିଷ ପେଷ୍ଟକୁ ବେଶୀ ସମୟ ଭାଜିବାନି, ନହେଲେ ତ ପିତା ଲାଗିବ। ଏବେ ମୁଁ ପାଣି ଦେଇଦେଉଛି। ମୁଁ ଏଥିରେ 2 କପ୍ ପାଣି ଦେଲି। ଆକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫୁଟିଗଲା ପରେ ଆମେ ମାଛଟିକୁ ଛାଡ଼ିଦେବା। ଏଠି ଆମର ପାଣି ଫୁଟିଗଲାନି, ଏବେ ଆମେ ମାଛ ଟିକେ ଛାଡ଼ିଦେବା। ଟିକେ ସମୟ ଫୁଟିଗଲା ପରେ ଆମେ ପାଳଙ୍ଗ ଶାଗ ଟିକେ ପରେ ଦେଇଦେବା। ଏବେ ମାଛ ଟିକେ ଆମେ ଏମିତି ପଲଟେଇ ଦେବା। ୟା ପରେ ମୁଁ ପାଳଙ୍ଗ ଶାଗଟି ତା ଉପରେ ଦେବି। ଆପଣମାନେ ଚାହିଁବେ ତ ଚୁନା ମାଛରେ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ ୟାକୁ ଢାଙ୍କିକି 5 ମିନିଟ୍ ସିମ୍ରେ ରଖିଦେବା। ଏଠି ଆମର 5 ମିନିଟ୍ ହେଇଗଲା। ଏବେ ଆମେ କାଢ଼ି ଦେଖିଦେବା। ଏବେ ଆମେ ୟାକୁ ଟିକେ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମର ପାଳଙ୍ଗ ଫିସ୍ କରି ଏବେ ହେଇଗଲା। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେଉଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ୟାକୁ। ଏଠି ଆମର ପାଳଙ୍ଗ ଫିସ୍ କରି ରେଡ଼ି ହେଇଯାଇଛି। ଆମର ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବେ।